ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଆପଣମାନଙ୍କ ପାଇଁ ବୋଇତାଳୁ ଗଛର କିଛି ସିକ୍ରେଟ୍ ଟିପ୍ସ ନେଇ ଆସିଛି। ବୋଇତାଳୁ ଗଛ ତ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିବ ଆଉ ତା ସହିତ ଫୁଲ ଭରପୁର ହେବ, ତା ସହିତ ବି ବୋଇତାଳୁ ବି କିପରି ଭାବରେ ରହିବ, ଯେପରି କଷି ଶୁଖି ନଯିବ, ସବୁ କିଛି ଟିପ୍ସ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ବି ମଧ୍ୟ ବହୁତ ସିକ୍ରେଟ୍ ପ୍ରୋସେସ୍ କିଛି ଗୋଟେ ଜାଣିଯିବେ। ବୋଇତାଳୁ କିଛି ଲଗେଇଛି ମୋର ଛୋଟ ଗାର୍ଡ଼େନରେ, ଆଉ କିଛି ଲଗେଇଛି ଛାତ ଉପରେ। ଛାତ ଉପରେ ତ ଖରା ବଢ଼ିଆ ଭାବରେ ପଡ଼ୁଛି, ସେଥିପାଇଁ ହାଲକା ଖରା ଛାଇରେ ଗଛଟା ଲଗେଇଛି, ଯେପରି ଗ୍ରୋଥ୍ ଭଲ କରିବ। ଆଉ ଗ୍ରୋଥ୍ ପାଇଁ ମୁଁ ଏଟା ଦେଇଛି ଲେମ୍ବୁ ପିଡ଼ିଆ ପାଣି ଦେଇଥିଲି, ଯେଉଁଭଳି କି ଗଛ ଭଲ ଗ୍ରୋଥ୍ କରିବା ସହିତ ବୋଇତାଳୁ ବି ଭଲ ଭାବରେ ହେବ। ଯଦି ଆପଣ ବି ମୋ ପରି ବୋଇତାଳୁ ଗଛ ଲଗେଇଛନ୍ତି ଆଉ ଫୁଲ ଫୁଟୁଛି, ତାପରେ କଷି ବି ହେଉଛି, କଷି ଯଦି ଆପଣଙ୍କର ଗଛରୁ ଶୁଖିକି ଖସି ପଡ଼ୁଛି, ତାହେଲେ ଆପଣ ମାର୍କେଟରୁ ଜଲ୍ଦି ହରମୋନ୍ ଆଣନ୍ତୁ ଆଉ ଫୁଲ ଫୁଟିବା ସମୟରେ ହିଁ ଆପଣ ହରମୋନ୍ଟା ସ୍ପ୍ରେ କରିଦିଅନ୍ତୁ। ଦେଖିବେ ବହୁତ ଜଲ୍ଦି କଷି ରହିବ ଆଉ ବହୁତ ବଢ଼ିଆ ଭାବରେ ବୋଇତାଳୁ ବି ଧରିବ। ବୋଇତାଳୁ ହେଉ, କଲରା ହେଉ କିମ୍ବା କାକୁଡ଼ି ହେଉ କିମ୍ବା ଜହ୍ନି ହେଉ, ଏସବୁ ପରିମାଣ ଯଦି ଆପଣଙ୍କର ଦେଖିବେ କୌଣସି ଫଳନ୍ତି ଗଛରୁ ଯଦି ଫଳ ଝଡ଼ି ପଡ଼ୁଛି ଶୁଖିକି, ତାହେଲେ ଆପଣ ଏଇ ହରମୋନ୍ ସ୍ପ୍ରେ କରନ୍ତୁ। ଯଦି ଆପଣ ଜାଣିବାକୁ ଇଚ୍ଛୁକ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ ହରମୋନ୍ ଆଣିବେ ଆଉ କ'ଣ ସ୍ପ୍ରେ କରିବେ ଆଉ ତା'ର କିପରି ଭାବରେ କେତେ କ୍ୱାଣ୍ଟିଟି ଦେବେ, କିପରି ଭାବରେ ସ୍ପ୍ରେ କରିବେ, ସବୁ କିଛି ସେୟାର କରିବି ନେକ୍ସଟ ଭିଡ଼ିଓରେ। ଦେଖିପାରୁଥିବେ ମୋର ଏଠାରେ କେତେ ସୁନ୍ଦର ଭାବରେ ବୋଇତାଳୁ ରହିଛି। ବହୁତ କମ୍ ଦିନରେ ଗଛରେ ପୁରା ବୋଇତାଳୁ ଭରପୁର ହେଇଯାଇଛି। ଆଜିର ଏହି ବୋଇତାଳୁ ଗଛର ଟିପ୍ସ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବା ସହିତ ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ ଆଉ ଏକ ସୁନ୍ଦର ଟିପ୍ସ ସହିତ। ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକଟି ଗଛର ପ୍ରପର୍ କେୟାର ବିଷୟରେ ଜାଣିପାରିବେ, ତା ସହିତ କିପରି ଗଛ ଲଗେଇବେ, କିପରି କେୟାର ନେବେ, ସବୁକିଛି ଆପଣଙ୍କ ସହିତ ଟିପ୍ସ ସେୟାର କରିବି।